2024 ସାଧାରଣ ନିର୍ବାଚନ ହାତରେ ଆଉ କିଛି ଦିନ ବାକି ଅଛି। ବର୍ତ୍ତମାନ ଟିକିଟ୍ ଘୋଷଣା ତ ସରିଯାଇଛି, କିନ୍ତୁ ରାଜନୀତିକ ଚର୍ଚ୍ଚା ଏବେ ବର୍ତ୍ତମାନ ଚା ଖଟିରେ, ଛକରେ, ଗଳିରେ ଚାଲିଛି। ବର୍ତ୍ତମାନ ମୁଁ ଅଛି ଭବାନୀପାଟଣା ସହରର, ଇଏ ହେଉଛି ମାଣିକେଶ୍ୱରୀ ଛକ, ଯେଉଁଠି ଅନେକ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ରାଜନୈତିକ ସମୀକ୍ଷକ ଅଛନ୍ତି, ଚାଷୀ ଅଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ନେତାମାନେ ବି ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ବର୍ତ୍ତମାନ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ବର୍ତ୍ତମାନ ତ ରାଜନୀତି ହାଲଚାଲ ଆରମ୍ଭ ହୋଇଗଲାଣି, ଆଉ କିଛି ଦିନ ପରେ ଭୋଟ ହେବ। ମେ 23 13 ତାରିଖ ଦିନ କଳାହାଣ୍ଡିରେ ଭୋଟ ହେବ। ଆଜ୍ଞା, କିଭଳି ଲୋକଙ୍କୁ ଆପଣ ଚୟନ କରିବେ?
ଆମେ କଳାହାଣ୍ଡି ଯେନ୍ଟା ଭଲ୍ ନେତାକେ ଦେଖିକରି ଏକା ଆମେ ଭୋଟ ଦେମୁ। କଳାହାଣ୍ଡି ଦୁଃଖ ସୁଖ ସବକର ବୁଝିପାରବା, ଚାଷୀ ମୂଲିଆ ମାନଙ୍କର ସବୁ ବୁଝିପାରବା, କରିପାରବା, ଧରିପାରବା, ଯେକୌଣସି କଥା ହେଲେ ସବୁ ଜାଗାରେ ସେ ଯଦି କରିପାରବା, ସେଇ ବାଗି ନେତାକେ ଆମେ ଚଏସ୍ କରିକିରି ଆମେ ଭୋଟ ଦେମୁ।
ନିଶ୍ଚୟ ଦେଖନ୍ତୁ, ଜଣେ ଚାଷୀ କହୁଥିଲେ ତାଙ୍କର ସମସ୍ୟା ବୁଝିପାରୁଥିବା କଥା, ଜଣେ ନେତା ଯିଏକି ସିଧାସଳଖ ଭାବେ ଚାଷୀମାନଙ୍କ ସହିତ ଆଲୋଚନା କରୁଥିବା କଥା, ସେଭଳି ନେତାକୁ ସେମାନେ ଚୟନ କରିବେ। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ଆଜ୍ଞା, ଆପଣ ଯୁବକ ଜଣେ, କିଭଳି ଲୋକକୁ ଚୟନ କରିବେ?
ସାର୍, ମୁଁ ଯୁବ, ମୁଁ ବେହେରାଗୁଡ଼ାରୁ ଆସିଥିଲି। ଆମ ନିର୍ବାଚନ ହେଲା ଲାଞ୍ଜିଗଡ଼ ନିର୍ବାଚନ। ମୁଁ ପୁରା ପରିବର୍ତ୍ତନ ଚାହୁଁଛି, ବିକାଶ ଚାହୁଁଛି। ଭଲ ନେତାକୁ ଚୁଜ୍ କରିବା, ଯାହାଫଳରେ ଆମ କଳାହାଣ୍ଡି ବିକଶିତ ହେବ। ଆଉ ବିକଶିତ ରାସ୍ତାଘାଟ ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ସବୁରେ ପରିବର୍ତ୍ତନ ହେବ। ତାହେଲେ ଆମେ ସେମିତି ଲୋକକୁ ହିଁ କ୍ୟାଣ୍ଡିଡେଟ୍ ଚୁଜ୍ କରି ଭୋଟ ଦେବା।
ଦେଖନ୍ତୁ, ଜଣେ ଯୁବ ଭୋଟର ବି ଅଛନ୍ତି, ସିଏ ସିଧାସଳଖ କହୁଛନ୍ତି କିଭଳି ଭାବେ ଅଞ୍ଚଳର ବିକାଶ ରହିବ, ସେଭଳି ଲୋକଙ୍କୁ ଚୟନ କରିବା ଏବଂ ଚଳିତ ନିର୍ବାଚନରେ ତାଙ୍କୁ ବାଛିବା ବୋଲି ସେ ବି ସିଧାସଳଖ କହୁଥିଲେ। ଆଜ୍ଞା, ଆପଣ ସ୍ଥାନୀୟ ବାସିନ୍ଦା, ଆପଣ ଜଣେ ବି ଯିଏକି ଏଇ ଅଞ୍ଚଳର ଜଣାଶୁଣା ଲୋକ, ଆଜ୍ଞା, କିଭଳି ଲୋକଙ୍କୁ ଏଥର ଚୟନ କରିବେ ଆଜ୍ଞା?
ଆପଣ ଯଦି ଭବାନୀପାଟଣା ବିଧାନସଭା କ୍ଷେତ୍ର ପଚାରିବେ, ତାହେଲେ ଏଠି ଭବାନୀପାଟଣା ସଦର ବିଧାନସଭା ମଣ୍ଡଳୀରେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି। ଆଉ ଏଠି ଆମର ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ଯିଏକି ଏବେ ଅଛନ୍ତି ବିଧାୟକ, ତାଙ୍କର ମଧ୍ୟ ପପୁଲାରିଟି ଅଛି। ଲୋକ ତାଙ୍କୁ ବହୁତ ଥର ସମ୍ମାନ ଦେଇ ଆସିଛନ୍ତି ଆଉ ଜିତେଇଛନ୍ତି। ଆଉ ଅନ୍ୟ ଜଣେ ସେ ହେଉଛନ୍ତି ବିଜେପିର, ଅନ୍ୟ ଜଣେ ଯୁବକ ଭାଇ ଠିଆ ଉଠିଛନ୍ତି, ଯିଏକି ଆମର କଳାହାଣ୍ଡି ଜଣେ ଟାଣୁଆ ନେତା ଭକ୍ତଚରଣ ଦାସଙ୍କ ତାଙ୍କ ପୁଅ ସାଗର ଦାସ, ସେ କଂଗ୍ରେସରୁ ଉଠିଛନ୍ତି। ଯୁବକ ହିସାବରେ ସେ ମଧ୍ୟ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ବିଜେଡ଼ିରୁ, ବିଜୁ ଜନତା ଦଳରୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସେ ମହିଳା ପ୍ରାର୍ଥୀଙ୍କୁ ଏଠି ଦେଇଛନ୍ତି। ଜଣେ ମହିଳାକୁ ପ୍ରାଧାନ୍ୟ ସେ ଦେଇଛନ୍ତି। ଆଉ ସେ ମଧ୍ୟ ଆଗରୁ ଏଠି ଚେୟାରମ୍ୟାନ୍ ଥିଲେ, ଆଉ ତାଙ୍କର ସ୍ୱାମୀ ମଧ୍ୟ ଏଠି ବିଧାୟକ ଥିଲେ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ତାଙ୍କ ପତ୍ନୀ। ଆଉ ସେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ଏଠି ଯେହେତୁ ସରକାର ବିଜୁ ଜନତା ଦଳ ଆଗାମୀ ଦିନରେ ଏଇଥର 2024ରେ ହେବାକୁ ଯାଉଛି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ସାରା ରାଜ୍ୟରେ ସମସ୍ତ ବିଜୁ ଜନତା ଦଳ ଚେଷ୍ଟା କରୁଛନ୍ତି ତାଙ୍କର ନେତାମାନେ।
ଦେଖନ୍ତୁ, ଏଠି ମହିଳା ପ୍ରାର୍ଥୀ ଅଛନ୍ତି, ଏଠି ଭେଟେରାନ୍ ଲିଡର ଯିଏ ପ୍ରଦୀପ ନାୟକ ଅଛନ୍ତି, ଭକ୍ତ ଦାସଙ୍କର ସୁପୁତ୍ର ଯିଏକି ସାଗର ଦାସ ବି ଲଢ଼ୁଛନ୍ତି। ଆପଣ ଆଉ ଜଣେ ବରିଷ୍ଠ ନାଗରିକଙ୍କୁ ପଚାରିବା। ଆଜ୍ଞା, ଏଇ ଯେଉଁ ଚଳିତ ବର୍ଷ ନିର୍ବାଚନ କିଭଳି ରହିବ ଆଜ୍ଞା, କିଭଳି ଲୋକଙ୍କୁ ଲୋକ ଚୟନ କରିବେ? ଏଇ ଯେଉଁ ଚର୍ଚ୍ଚା ରହୁଛି, ରାଜନୀତିକ ଚର୍ଚ୍ଚା କିଭଳି ଆରମ୍ଭ ହେଲାଣି ଆଜ୍ଞା?
ମୁଁ ପ୍ରଥମରେ ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ଲଟକାବାଲି ଗାଁ, ସଦର ବ୍ଲକ ଅନ୍ତର୍ଗତ ଲଟକାବାଲି ଗାଁର ଜଣେ ଚାଷୀ, ଛୋଟ ଚାଷୀ ଜଣେ। ବର୍ତ୍ତମାନ ଆମର କ'ଣ ହେଉଛି କି, ଯାହା ଇଲେକ୍ସନ୍ ଟାଇମ୍ରେ କାମ, ଲୋକଙ୍କର ପ୍ରଚାର, ବିଭିନ୍ନ ପ୍ରକାର ସ୍ଲୋଗାନ ଦେଉଛନ୍ତି, କିନ୍ତୁ ପ୍ରାକ୍ଟିକାଲି କଳାହାଣ୍ଡିରେ କୌଣସି ପ୍ରକାର ସେମିତି ଉନ୍ନତିମୂଳକ କାମ ହେଉନାହିଁ। ଯାହା ହେଉଛି ପେନ୍ ଆଣ୍ଡ ପେପରରେ। ଆଉ ବାକି ରହିଲା, ମୁଁ ପ୍ରଥମରେ ଆମର ଯୁବ ନେତା ଯେତେ ଅଛନ୍ତି କଳାହାଣ୍ଡିର, ସେ ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ କିମ୍ବା ବିଜେପି ହୁଅନ୍ତୁ, ଯୁବ ନେତାମାନଙ୍କୁ ତାଙ୍କୁ ପ୍ରଥମରେ କିଛି ଚାନ୍ସ ଦେବା କଥା। ତାଦ୍ୱାରା କ'ଣ କି କଳାହାଣ୍ଡିର କିଛି ଚେଞ୍ଜ ଆସିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମତାମତ ରଖିଥିଲେ ସେ କି ଯୁବ ନେତାମାନଙ୍କୁ ଚୟନ କରିବାର କଥା, ଆଗାମୀ ଭବିଷ୍ୟତ ଅଛି ତାଙ୍କର, ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ବି ବଢ଼ି ଚାଲିବ। ଆଜ୍ଞା, ଆପଣ ଜଣେ ଖେଳାଳି ରହିଛନ୍ତି, ଆପଣ କିଭଳି ଲୋକଙ୍କୁ ଚୟନ କରିବେ? ଏଇ ଚଳିତ ନିର୍ବାଚନ କିଭଳି ଲୋକଙ୍କୁ ଦେଲେ ସେମାନଙ୍କର ମାନେ ଅଞ୍ଚଳର ବିକାଶ ହୋଇପାରିବ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ ସାର୍, ଇଲେକ୍ସନ୍ ତ ହେଉଥିବ, ଆସୁଥିବ, ଯାଉଥିବ, କିନ୍ତୁ ସବୁଠୁ ଏଇଠୁ ବଡ଼ ରୋଲ୍ ହେଲା ପବ୍ଲିକଙ୍କର। Public should be conscious. Public ଏମିତି ଲୋକକୁ ଭୋଟ ଦେବା କଥା ଯେଉଁଟାକି ସମସ୍ତେ କାମ କରିପାରିବେ ଆଉ ନିହାତି ଦରକାର। ଆଜିକାଲି ତ ବହୁତ ନେତା ଆସିଲେଣି, ସବୁ ମାନେ ହାବା ବାବା ବାବା ଦେଇକି ବହୁତ କହୁଛନ୍ତି, କିନ୍ତୁ ପବ୍ଲିକ୍ ଆଉ ଯେଉଁ ନେତାକୁ ଭୋଟ ଦେବା କଥା ଯେମିତିକି ସେମାନେ କାମ କରିବେ, ପବ୍ଲିକ୍ ପାଖେ ଯାଇପାରୁଥିବେ, ଗୋଟେ ଫୋନ୍ ଉଠାଉଥିବେ। କିନ୍ତୁ ଆଜିକାଲି ନେତାମାନେ ତ ଆଉ ସେଗୁଡ଼ାକ କରୁନାହାନ୍ତି। ସେଠୁ ଜେନ୍ୟୁନ୍ ନେତାକୁ ଆଉ public should be conscious and should be selected people, ସେମିତି ଲୋକକୁ ଚଏସ୍ କରିବା କଥା ଯାହାଦ୍ୱାରା କି ପବ୍ଲିକର ସୁବିଧା ହେବ, ଚାଷର ସୁବିଧା ହେବ, ଚାଷୀର ସୁବିଧା ହେବ, ସମସ୍ତଙ୍କର ଯିବାର ସୁବିଧା ହେବ। ସେଇଟା ନିହାତି ଦରକାର, ସେ ଟାଇପ୍ ଲୋକଙ୍କୁ ଦରକାର।
ଭୋଟର ଚାହୁଁଛନ୍ତି ସବୁବେଳେ କିଭଳି ଲୋକଙ୍କୁ ଚାହିଁବେ କି ଯିଏ ସମସ୍ତଙ୍କର ନିକଟତର ହୋଇପାରୁଥିବ ଏବଂ 5 ବର୍ଷ କିଭଳି ଭାବରେ ବିକାଶ ଦିଗରେ ସିଏ ଜ୍ଞାନକୌଶଳ ଲଗାଇ ପାରୁଥିବ ଏବଂ ସରକାର ପାଖରେ ପହଞ୍ଚାଇ ପାରୁଥିବ। ଇଏ ହେଉଛି କଳାହାଣ୍ଡି ଜିଲ୍ଲାବାସୀଙ୍କର ମତ। ତେବେ ଚଳିତ ବର୍ଷ 2024 ସାଧାରଣ ନିର୍ବାଚନ କିଭଳି ଲୋକଙ୍କୁ ଭୋଟର ଚୟନ କରିବେ, ଆପଣମାନେ ସିଧାସଳଖ ଶୁଣୁଥିଲେ। କଳାହାଣ୍ଡି ଭବାନୀପାଟଣାରୁ ରାଜକୁମାର ସିଂଦେଓ, ଓଟିଭି।